ହ୍ୟାଲୋ ଏଭ୍ରିୱାନ୍, ସବକୁ ମୋର ଆଡ଼ୁ ନୂଆଁଖାଇ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେଁ। ଆଜି ହଉଛେ ଆମର ପଶ୍ଚିମ ଓଡ଼ିଶାର ସବୁଠୁ ମୁଖ୍ୟ ପର୍ବ ନୂଆଁଖାଇ, ଯେନ୍ ଦିନକେ କି ସମସ୍ତେ ଆମେ ୱେଟ୍ କରିଥିସାଁ ଆମ ନୂଆଁଖାଇ ପରବଟା କେବେ ଆସ୍ବା। ଆଉ ସମସ୍ତେ ଯିଏ ବି ଯେତେ ଦୂରେ ଥିଲେ ନିଜ ନିଜର ଘରମାନକେ ଆଏସନ୍, ନିଜର ଗାଁ ମାନକେ ଆଏସନ୍, ଆଉ ସମସ୍ତେ ମିଳିମିଶିକିରି ନୂଆ ଖାଇସାଁ, ନୂଆ ପିନ୍ଧସାଁ, ଆଉ ବହୁତ ସାରା ଆଇଟମ୍ସ ହେସି, ବହୁତ ଧୁମଧାମ ସେ ମନାଏସି ନୂଆଁଖାଇଟା। ଆଉ ଗଣେଶ ପୂଜା ବାସି ଦିନ ଆମ ନୂଆଁଖାଇ ପରବଟା ଆଇସି। ତ ଆପଣମାନେ ତ ବହୁତ ଧୁମଧାମ ସେ ମନେଇଥିବେ। ତ ମୁଇଁ କେନ୍ତା କି ନୂଆଁଖାଇ ମନାଲି, ଆମେ କେନ୍ତା କିନା ନୂଆ ଖାଇଲୁ, ସବୁ ଆପଣକେ ଭିଡ଼ିଓରେ ବତାମି। ନୂଆ କେନ୍ତା କି ବନା ହେସି ଆଉ କାଣା କାଣା ଆଇଟମ୍ସ ହେଇଥିଲା, ସବୁ ଆପଣକେ ଭିଡ଼ିଓରେ ବତାମି। ତ ଭିଡ଼ିଓ ଲାଷ୍ଟ ଦେଖୁନ୍, ଜାଣିପାରବେ। ଆଉ ଯଦି ଆପଣକେ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସେ ବତାବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ପିନ୍ଧିଛେ, ମୋର୍ ଶାଶୁ ଘରୁ ଯେନ୍ ଶାଢ଼ୀ ଆସିଥିଲା, ସେ ଶାଢ଼ୀଟା ଆଜି ମୁଇଁ ପିନ୍ଧିଛେ। ତ ଭାବଲି କି ଆପଣକେ ଦେଖାମି ବୋଲି। ତ ଶାଢ଼ୀଟା କେନ୍ତା ମାନୁଛେ ମତେ ସିଓର ବତାବେ। ଆକ୍ଚୁଆଲି ତାର ବ୍ଲାଉଜଟା ନାଇଁ, ସେଇଟା ମ୍ୟାଚିଂ କରିକି ମୁଇଁ ପିନ୍ଧିଛି ଗୋଟେ ବ୍ଲାଉଜଟେ ମୋର୍ ମାର, ବଟ୍ ଆଡ଼ଜଷ୍ଟ କରିଦେଇଛେ। ବଟ୍ କେନ୍ତା ଲାଗଲା ଯେ କମେଣ୍ଟସେ ସିଓର ଜଣାବେ। ଆକ୍ଚୁଆଲି ମତେ ତ ଭଲ ଲାଗୁଛେ ବି ଲାଗୁଛେ। ତ ଆପଣମାନେ ବତାଲେ ଏକା ମୁଇଁ ଜାଣିପାରମି ଯେ ଶାଢ଼ୀଟା ମତେ ସୁଟ୍ କରିଛେ କି ନାଇଁ ଯେ। ଫିର୍ ବି ଆପଣମାନକେ ଟିକେ ଶାଢ଼ୀଟା ଦେଖାମି ଭଲସେ। ଦେଖୁନ୍, ମୁଇଁ ପୁରା ରେଡ଼ି ହେଇସାରିଲିନ। ଆପଣମାନକେ ଦେଖେଇଥିଲି ଇ ଡ୍ରେସଟା ଆଜି ପିନ୍ଧିଛେ, ନୂଆଁଖାଇ ଦିନ ପିନ୍ଧିବି ବୋଲି ବି ଆପଣମାନକେ ସେୟାର କରିଥିଲି। ବରପାଲିରୁ ଯେନ୍ ଆଣିଥିଲି ଇ କୁର୍ତ୍ତୀଟା। ତ ମତେ ତ ବହୁତ ଭଲ ଲାଗୁଛେ। ତ ଆପଣମାନେ କେନ୍ତା ଦିଶୁଛେ କମେଣ୍ଟସରେ ସିଓର ଜଣାବେ। ତାପରେ ଏଇଟା ଆମେ ସମସ୍ତେ ରେଡ଼ି ହେଇସାରିଲୁନ। ଆପଣ ତ ଜାନିଛନ୍, ଆମେ ଆମର୍ ବଡ଼ବାପା ଘରକେ ଯାଏସୁଁ ସମସ୍ତେ ମିଶିକିରି ନୂଆ ଖାଇସୁଁ ବୋଲି। ତ ସେନ୍କେ ଗଲା ପରେ ଦେଖାମି କେନ୍ତା କିନା କାଣା କାଣା କର୍ମୁ, ପିଠା ମଣ୍ଡା ସବୁ ବନା ହେବା, ବହୁତ ସାରା ଆଇଟମ୍ସ ହେବା, କେନ୍ତା କି ନୂଆ ବନା ହେବା, କେନ୍ତା କି ନୂଆ ଖାଇମୁ, ସବୁ ଆପଣକେ ଦେଖାମି। ଚାଲୁନ୍ ଏବେ ଯିମା ମୋର୍ ବଡ଼ବାପା ଘରକେ। ତ ଫାଇନାଲି ମୁଇଁ ମୋର୍ ବଡ଼ ମମି ଘରକେ ପହଞ୍ଚି ଗଲି। ତ ମୋ ମମି ଅଲରେଡ଼ି ଏକା ସକାଲୁ ଉଠିକି ବହୁତ ସାରା ଜିନିଷ୍ ଆକ୍ଚୁଆଲି କରିଦେଇଥିସନ୍ ନ, ଗଲା ବେଳକେ ବହୁତ କମ୍ ହିଁ କାମ ଥିସି। ତ ଏଇଟା ଦେଖୁନ୍, ଗୁଟେ ନେ ଗାଜର ହଲୁଆ ଏଇଟା ବସେଇଛନ୍, ଆର୍ ଗୁଟେ ନେ ଏଇଟା ଦେଖୁନ୍, ଆଉ ଗୁଟେ ଏଇଟା ସବଜି ବନଉଛନ୍, ମାନେ ପୁଟଲର ଗୁଟେ ଆଇଟମ୍ଟେ ବନଉଛନ୍, ପୁଟଲ କଷା ଟାଇପ୍ର। ତ ଗାଜର ହଲୁଆ ଏବେ ବନାବେ, ଆପଣକେ ଦେଖାମି। ଅଲରେଡ଼ି ସବୁ ସରିଗଲାନ, ଟିକେ ଟିକେ ନ ବାକି ଅଛି, ଜାଣା ବନାବେ ଏବେକା ମୁଇଁ ଦେଖାମି ଆପଣମାନକେ। ତ ଦେଖୁନ୍, ଏଇଟା ଗାଜର ହଲୁଆ ଏଇଟା ଗୁରସ୍ ଏବେ ଦେଇଦେଲେ, ତାପରେ ଏଇଟା କାଜୁ କିସମିସ୍ ଟିକେ ଭାଜିକିନା ରଖିଥିଲେ ତେଲରେ, ସେଟାକେ ଦଉଛନ୍। ତାପରେ ଏଇଟା ମତେ କହିଲେ କି ଟିକେ ଟିକେ ଟମାଟୋ କାଟବାର୍ ଲାଗି। ଆକ୍ଚୁଆଲି ଆଜି ସାରୁ ପତ୍ର ଖଟା ବନା ହେବା, ବହୁତ ସ୍ପେଶାଲ ଆଇଟମ୍ ଏ। ଆଉ କେନ୍ତା ଦିଶୁଛି ଆପଣଙ୍କୁ ବତାମି, କେନ୍ତା ଲାଗଲା ବି ସିଓର ଆପଣମାନକେ ସେୟାର କରମି। ରେସିପିଟା ସେୟାର କରି ନାଇଁ ପାରେ, ଆଜି ତ ବହୁତ ସାରା କାମ ଥିସି। ତ ଏଇଟା ମୁଇଁ ବସିଥିଲୁ, ସମସ୍ତେ କଥାବାର୍ତ୍ତା ହଉଥିଲୁ ଆଉ ସବୁ କାମ ମାନେ କରୁଥିଲୁ। ତାପରେ ଏଇଟା ଦେଖୁନ୍, ଶାଗ ଅନା ହେଇଛେ। ସବକୁ ତ ଶାଗ ଏକା ଫେଭରାଇଟ୍ ଏ, ତ ଭାବଲୁ କି ଶାଗ ବି ଟିକେ କର୍ମୁ ବୋଲି। ତ ଏଇଟା ଭାଜି ଶାଗ ଅନା ହେଇଛେ, ତ ମୋର୍ ମା ଏବେ ବାଛବେ। ତ ଦେଖୁନ୍, ଏଇଟା ମୋର୍ ମା ଶାଗ ବାଛୁଛନ୍, ସିଆଡ଼େ ମୋର୍ ମମି ରାନ୍ଧୁଛନ୍, ଆଉ ଚାଚି ସିଆଡ଼େ କଟା ବଛା ସବୁ କରୁଛନ୍, ଆଉ ମୋର୍ ନାନା ପିଠା ମଡ଼ା ସବୁ ଛାନବେ। ତ ସବୁ ଜିନିଷ୍ ଏନ୍ତା ସମସ୍ତେ ମିଶିକିରି କଲେ ଏକା ବହୁତ ଭଲ୍ ଲାଗ୍ସି ଆଉ ବହୁତ ଜଲ୍ଦି ବି କାମ ସରିଯିବା ସବୁ, because ଲଗନ୍ ବି ଜଲ୍ଦି ଅଛେ, ତ ଜଲ୍ଦି ସାରିକିନା ନୂଆ ଫେର୍ ବନା ହେବା। ଆଉ ବହୁତ ସାରା କାମ ବି ଥିସି, ଆପଣମାନେ ଜାନିଛନ୍, ନୂଆଁଖାଇ ଦିନ ପିଠା ମଡ଼ା ବହୁତ ସାରା ଆଇଟମ୍ସ ବନା ହେସି। ତ କାଣା ବନାମି ଯେ ଆପଣକେ ଦେଖାମି। ମୋ ମମି ମତେ ଗୋଟେ ଗୋଟେ କରି କାମ ଦଉଛନ୍, ଛୋଟ ଛୋଟ କାମ ମାନେ ବି କରସି। ମୁଇଁ ପୁରା ତ କିଛି ନାଇଁ ରାନ୍ଧି। ଏଇଟା ଗୋଟେ ଦେଖୁନ୍, ତାପରେ ଏଇଟା ଆମକୁ ଇଲାଚି ଆଉ ଆମର ଏଇଟା ଗାଜର ହଲୁଆ ପକାବେ ଇଲାଚି ଆଉ ଲବଙ୍ଗ ସବୁ ଦେଇଛନ୍ ଠେସବାର୍ ଲାଗି, ତ ଏଇଟା ମୁଇଁ ଠେସୁଥିଲି। ଆମେ ତ ସବୁଥର ଆମିଲ୍ କରସୁଁ ନୂଆଁଖାଇରେ, ବଟ୍ ଏଥର ମୋର୍ ମମି କହିଲେ କି ସାରୁପତ୍ର ଖଟା ବନାମା ବୋଲି। ମୋର୍ ମା କହେସନ୍ କି ମମି ବହୁତ ହି ବଢ଼ିଆ ରାନ୍ଧସନ୍ ବୋଲି। ତ ଫାଇନାଲି ଆଜି ଟେଷ୍ଟ କର୍ମି ଆଉ କେନ୍ତା ଲାଗ୍ବା ଯେ। ମୁଇଁ ତ ନାଇଁ ଖାଇଥି ଆକ୍ଚୁଆଲି ସାରୁପତ୍ର ଖଟା କେବେ। ତ ଆଜି ମୋର୍ ମମିର୍ ହାତୁ ମୁଇଁ ଖାଇମି ଆଉ କେନ୍ତା ଲାଗ୍ବା ଯେ ଆପଣମାନକେ ସିଓର ସେୟାର କର୍ମି। ଏଇଟା ଦେଖୁନ୍, ପହଲା ଏଇଟା ସବୁ ଜିନିଷ୍ ଦେଇକିନା ସାରୁପତ୍ରକେ ଧୁଇକିନା ତାପରେ ଏଇଟା ସବୁ ଦେଇକିରି ରେଡ଼ି କରୁଛନ୍, ତାପରେ ଏଇଟା ଫ୍ରାଏ କରୁଛନ୍। ମୁଇଁ ତ ନାଇଁ ଜାନି ରେସିପି ଠିକ୍ ସେ, ଆପଣକେ ମୁଇଁ ଭଲସେ ସେୟାର କରି ନାଇଁ ପାରେ, ଖାଲି ମୋର୍ ମମି ବନଉଛନ୍। ଖାଇ ସାରିଲା ପରେ କେନ୍ତା ଲାଗ୍ବା ଯେ ଆପଣକେ ସିଓର ସେୟାର କର୍ମି। ଏଇଟା ଦେଖୁନ୍, ବେସନ ଆଉ ନୁନ୍ ଟିକେ ଦେଇକିନା ଏଇଟା ଫେର୍ ଏଇଟାକେ ତାକେ ଫ୍ରାଏ କରୁଛନ୍। ସବୁ ଯାଣା ଯାଣା ବି ରଖିଥିଲେ ଏଇଟା ବନେଇକିନା ସାରୁ ପତ୍ରକେ ଏଇଟା ରୋଲ୍ କରିକିନା ରଖିଥିଲେ ଦେଇକିନା କେତେଟା ଜିନିଷ୍। ମୁଇଁ ତ ଠିକ୍ ସେ ଆକ୍ଚୁଆଲି ରେସିପି ନାଇଁ ଜାନି, ହେଥିଲାଗି ଆପଣକେ ମୁଇଁ ସେୟାର ନାଇଁ କରବାର୍। କେବେ ଆପଣମାନକେ ସିଓର ସେୟାର କରମି, ଯେବେ ମୋର୍ ମମି ରାନ୍ଧବେ ଆପଣମାନକେ। ତ ଏଇଟା ଦେଖୁନ୍, ଫାର୍ଷ୍ଟ ଫ୍ରାଏ କରୁଛନ୍, ଫ୍ରାଏ କରିସାରିଲା ତାପରେ ରାନ୍ଧବେ। ତ କେନ୍ତା ଲାଗ୍ବା ଯେ ଆପଣକେ ସିଓର ବତାମି।
ତାପରେ ଏଇଟା ଦେଖୁନ୍, ନୂଆଁଖାଇରେ ତ ଟିକେ ଚୁଇଲ୍ ନାଇଁ ଜାଣିଲେ ମଜା ହିଁ ନା ଆସେ, ଯେହେତୁ ଆମେ ଅଗ୍ନି ଦେବତା ପୂଜା କରସାଁ ନୂଆଁଖାଇ ଦିନ। ତ ସେଥିର୍ଲାଗି ଆମେ ଭାବସୁଁ ସବୁଥର ଚୁଇଲ୍ରେ ଏକା ପିଠା ମଡ଼ା ସବୁ କରିଦେସୁଁ। ତ ଏଇଟା ଦେଖୁନ୍, ମୋ ନାନା ଏଇଟା ସବୁ ଛାନୁଛନ୍। ସିଆଡ଼େ ମୋର୍ ଚାଚୀ ମା ମାନେ ସବୁ ଏଇଟା ମଡ଼ା ପିଠା ସବୁ ଏଇଟା ଗଢ଼ୁଛନ୍, ଇଆଡ଼େ ମୋ ନାନା ବସିକିନା ଛାନୁଛନ୍। ତ ଏନ୍ତାକେ ସମସ୍ତେ ମିଲିମିଶିକିରି ଯେନ୍ ଖାଇସୁଁ ଦିନଟା, ଆକ୍ଚୁଆଲି କଥାବାର୍ତ୍ତା ବହୁତ ସାରା ଜିନିଷ୍ ହେଇକିନା ଏକା କେତେବେଳେ ଟାଇମ୍ ପଲାସି ଜଣା ହିଁ ନାଇଁ ପଡ଼େ। ତାପରେ ଦେଖୁନ୍, ଏଇଟା ପିଠା ଅଧା ଛାନଲି ନ, ଫେର୍ ଅଛି ତାଲି ଏତିଟେ ପିଠା ମଣ୍ଡା ସବୁ ଛାଣବାର୍ ଲାଗି। ଆଉ ମୁଗ ମଣ୍ଡା ବି ହଉଛେ। ଆକ୍ଚୁଆଲି ମୋର୍ ଦିଦିର ଫେଭରେଟ୍ ଏ ମୁଗ ମଣ୍ଡା, ହେଥିଲାଗି ଯେତେବେଲେ ବି ଛାନସୁଁ ସବୁବେଳେ ଦିଦିକେ ସୋର୍ କରସୁଁ କି ସେ ଥିଲେ କେତେ ଉଷ ଥିତା, ଖାଇଥିତା ବୋଲି। ବଟ୍ ତାକେ ତ ପଠେଇ ବି ନାଇଁ ହୁଏ, ନହେଲେ ସିଓର ପଠେଇ ଦେଇଥୁ। ତାପରେ ଏଇଟା ଦେଖୁନ୍, ମଡ଼ା ଏଇଟା ମୋର୍ ନାନା ଛାଣୁଛନ୍ ବସିକିରି। ମୁଁ ଏଇଟା ଦେଖୁଥିଲି କେନ୍ତାକି ଛାଣୁଛନ୍, ଦେଖୁନ୍ ଆପଣମାନେ ବି। ତାପରେ ଦେଖୁନ୍, ସମସ୍ତେ ମିଶିକିରି କଲା ପରେ ସବୁ ଜଲ୍ଦି ହେଇଗଲା, ସବୁ ଆଇଟମ୍ସ ବି ରେଡ଼ି ହେଇଗଲାନ। ତାପରେ ଏଇଟା ସବୁ ବଢ଼ା ହେଇଛେ ଦନାମାନଙ୍କୁ। ଏବେ ମୋର୍ ମମି ଭୋଗ ଲଗାବେ, ଆମ ଇଷ୍ଟଦେବୀନେ ପୂଜା କରାହେବା ଆଉ ଅଗ୍ନି ଦେବତାକେ ଦିଆହେବା, ସବୁ ତୁଳସୀ ଚଉରାରେ ବି ସବୁନେ ପୂଜା ହେବା। ଆପଣମାନେ ଦେଖୁନ୍ କେନ୍ତା ମୋ ମମି ପୂଜା କରୁଛନ୍ ଯେ। ତାପରେ ଦେଖୁନ୍, କେତେ ସାରା ଆଇଟମ୍ସ ମାନେ ହେଇଛେ ଯେ, କାଣା ହେଇଛେ ଯେ ଆପଣଙ୍କୁ ସବୁ ଦେଖାମି ଆଉ ସବୁ ଆଇଟମ୍ସ ତାଙ୍କ ନାଁ ମାନେ ବି କହେମି। ଫାର୍ଷ୍ଟଟା ଦେଖୁନ୍, ସାରୁ ପତ୍ର ଖଟା। ବହୁତ ତ ସୁନ୍ଦର ଦିଶୁଛେ, ବଟ୍ ଖାଇଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ, ଆପଣଙ୍କୁ ଲାଷ୍ଟରେ ସିଓର ସେୟାର କରମି। ତାପରେ ଏଇଟା ଦେଖୁନ୍, ମଣ୍ଡା ପିଠା ସବୁ କରାହେଇଛେ। ତାପରେ ଏଇଟା ଦେଖୁନ୍, ଡାଲି, ମୁଗ ଡାଲି କରାହେଇଛେ। ଆମର ସ୍ପେଶାଲି ସବୁ ପୂଜା ମାନଙ୍କୁ ମୁଗ ଡାଲି ଏକା ହେସି। ତ ଏଇଟା ଦେଖୁନ୍, ମୁଗ ଡାଲି କରାହେଇଛେ। ତାପରେ ଏଇଟା ଦେଖୁନ୍, ପୁରୀ ଟିକେ ଛଣା ହେଇଛେ। ତାପରେ ଏଇଟା ଦେଖୁନ୍, ଶାଗ, ଭାଜି ଶାଗ ଏକା କରାହେଇଛେ। ତାପରେ ଏଇଟା ସାଲାଡ଼ ଟିକେ ବନା ହେଇଛେ। ସାଲାଡ଼ ବି ଆକ୍ଚୁଆଲି ବହୁତ ଭଲ୍ ହେ। ତାପରେ ଏଇଟା ଦେଖୁନ୍, ମୁଗ ମଣ୍ଡା ଟିକେ କରାହେଇଛେ। ତାପରେ ଏଇଟା ଭାତ କରାହେଇଛେ। ତାପରେ ଏଇଟା ଦେଖୁନ୍, ଦହି ବୁନ୍ଦି ଟିକେ ବନା ହେଇଛେ। ଏଇଟା ମୁଇଁ ବନେଇଛେ ଦହି ବୁନ୍ଦି, ପୁରା ସ୍ପେଶାଲ ଦହି ବୁନ୍ଦି। ତାପରେ ଏଇଟା ଦେଖୁନ୍, ଗୋଟେ ଏଇଟା ମିକ୍ସ ତରକାରୀ, ମାନେ ପନିର ତରକାରୀ କରାହେଇଛେ। ପନିର ଟିକେ ପଡ଼ିକିନା ମିକ୍ସ ତରକାରୀ ଟାଇପ୍ସ ହେଇଛେ। ତାପରେ ଦେଖୁନ୍, ଏଇଟା ଗୋଟେ ଆମୁଲ ବେସର ଖଟା ବନା ହେଇଛେ, ଗୋଟେ ନୂଆ ଆଇଟମ୍ଟେ। ଆକ୍ଚୁଆଲି ଆଇଟମ୍ସଟା ବି ମୋତେ ବହୁତ ପସନ୍ଦ। ତାପରେ ଦେଖୁନ୍, ଏଇଟା ଟିକେ ଚିପ୍ସ ଛନା ହେଇଛେ, ସବୁ ଭେଜିଟେବଲ୍ସ ମାନଙ୍କୁ ଟିକେ ଛାନି ଦେଇଛନ୍। ତାପରେ ଏଇଟା ଦେଖୁନ୍, ଗାଜର ହଲୁଆ ଟିକେ ବନା ହେଇଛେ, ପୁରା ସ୍ପେଶାଲ ଗାଜର ହଲୁଆ। ତାପରେ ଏତେ ଦେଖୁନ୍, ଏତେ ସାରା ସବୁ ଆଇଟମ୍ସ ବନା ହେଇଛେ। ଆଉ ଗୋଟେ ପୋଟଲ କୋରମା ଟାଇପ୍ର ଗୋଟେ ବନା ହେଇଛେ। ତାପରେ ଏଇଟା ଦେଖୁନ୍, ମୋ ମମି ଇଷ୍ଟଦେବଙ୍କୁ ପୂଜା କରି ସାରିଲା ପରେ ଏଇଟା ଦେଖୁନ୍, ଅଗ୍ନି ଦେବତା ବି ପୂଜା କରୁଛନ୍। ତାପରେ ଆସିଲା ପରେ ତୁଳସୀ ଚଉରାରେ ପୂଜା କରିବେ। ତ ଆପଣମାନେ ଦେଖୁନ୍ କେନ୍ତା ମୋ ମମି ପୂଜା କରୁଛନ୍ ଯେ। ତାପରେ ଦେଖୁନ୍, ମୋର୍ ବଡ଼ବାପା ନୂଆ ଲଗଉଛନ୍ ଏଟାକେ। ତାପରେ ଆମେ ଭୋଗ ହିସାବରେ ଖାଏମୁ ସମସ୍ତେ। ତାପରେ ଆମେ ଭଗବାନଙ୍କୁ ଦର୍ଶନ କର୍ମୁ। ତାପରେ ଆମେ ଜଗନ୍ନାଥ ଭଗବାନଙ୍କୁ, ତାପରେ ପାଟଣେଶ୍ୱରୀ ମାଆଙ୍କେ ଦର୍ଶନ କର୍ମୁ। ତ ଏଇଟା ଦେଖୁନ୍, ମୋର୍ ବଡ଼ବାପା ପୂଜା କରୁଛନ୍। ତାପରେ ସମସ୍ତେ ଆମେ ପଲେଇ ଆସିଲୁନ ଉପରକେ, ମହାପ୍ରଭୁ ଘରକେ। ତାପରେ ଏଇଟା ଦେଖୁନ୍, ମୋର୍ ଭାଇମାନେ କେନ୍ତା ମଜା କରୁଛନ୍ ଯେ। ଏଇଟା ଆୟୁଷ, ଏଇଟା ଓମ୍, ଆଉ ଗୋଟେ ମୋର୍ ବଡ଼ ଦାଦା ଜିନୁ ଦାଦା, ତିନି ଜଣଙ୍କୁ ଆପଣଙ୍କୁ ଦେଖାମି।
ତାପରେ ଦେଖୁନ୍, ମୋର୍ ଭାଇମାନେ ସମସ୍ତେ ଆମେ ଥିଲୁ ଉପରେ ମଜା କରୁଥିଲୁ। ମୋର୍ ବାପାମାନେ ବି ସମସ୍ତେ ଆସିଲେନ। ମୋର୍ ବଡ଼ବାପା ନୂଆ ଲଗଉଛନ୍। ତାପରେ ନୂଆ ଲଗେଇ ସାରିଲା ପରେ ସମସ୍ତେ ମିଶିକରି ଖାଇମୁ। ଆକ୍ଚୁଆଲି ମୋର୍ ଭାଇ ଆସି ନାଇଁ ପାରଲା, ତ ସେଥିଲାଗି ଆକ୍ଚୁଆଲି ଟିକେ ଭଲ୍ ନାଇଁ ଲାଗ୍ବା। ରୋନକ ଆର ଥର ଥିଲା, ବଟ୍ ଇଥର ନାଇଁ ଥାଇ, ତାର୍ ଛୁଟି ହିଁ ନାଇଁ ମିଲଲା, ସେଥିଲାଗି ସେ ନାଇଁ ଆସି। ଏଇଟା ଦେଖୁନ୍, ମୋର୍ ବଡ଼ ଦାଦା ଜିନୁ ଦାଦା ସବକୁ ହାଏ କହୁଛେ। ଏଇଟା ମୋର୍ ବଡ଼ବାପାର ପୁଅ, ଆପଣଙ୍କୁ କହିଥିଲି। ଏଇଟା ଓମ୍, ଏଇଟା ଆୟୁଷ। ଆୟୁଷ ହେଉଛି ମୋ କାକାର ପୁଅ, ଆଉ ଓମ୍ ଆଉ ଜିନୁ ହଉଛନ୍ ମୋର୍ ବଡ଼ବାପାର ପୁଅ। ତାପରେ ଏଇଟା ଦେଖୁନ୍, ସମସ୍ତେ ପହଞ୍ଚି ଆସିଲେନ। ମୋର୍ ବାପା ବି ପୂଜା ସାରିଲେନ। ତ ସମସ୍ତେ ଏବେ ମିଶିକିନା ଆମେ ନୂଆ ଖାଇମୁ, ଏବେ ବସ୍ମୁ। ଆଉ ପୂଜା ବି ସବୁ ସରିଗଲାନ। ସମସ୍ତେ ବି ଆମେ ଛତ ଉପରକେ ପଲେଇ ଆସିଲୁ। ତାପରେ ଦେଖୁନ୍, ଏଇଟା ନୂଆ ସବକର୍ ଲାଗି ଏଇଟା ରଖା ହେଇଛେ, ମୋର୍ ବଡ଼ବାପା ସବକୁ ଦେବେ। ତାପରେ ମୋର୍ ବଡ଼ବାପା ଖାଇସାରିଲା ପରେ ତାପରେ ଆମେମାନେ ସମସ୍ତେ ନୂଆ ଖାଇମୁ। ଭଗବାନଙ୍କ, ଆମର ଇଷ୍ଟଦେବଙ୍କୁ ଆମର ନୂଆ ଲଗେଇ ସାରିଲୁନ। ତାପରେ ଏଇଟା ଦେଖୁନ୍, ମୋର୍ ନାନା ଆସିଗଲାନ। ଏଇଟା ଦେଖୁନ୍ ମୋର୍ ନାନା, ଆପଣମାନେ ଯଦି ନାଇଁ ଦେଖିଥିବେ ହେଲେ ମୋର୍ ନାନାକେ ଆପଣମାନକେ ଦେଖଉଛେଁ। ତାପରେ ଏଇଟା ଦେଖୁନ୍, ସମସ୍ତେ ଆମେ ବସିଯିମୁ ଏବେ ସମସ୍ତେ। ତ ନୂଆ ତ ଲାଗି ସାରିଲାନ, ବଟ୍ ସମସ୍ତେ ଆସିଲା ପରେ ଯାଇ ଆମେ ସମସ୍ତେ ଏକାସାରି ହିଁ ଖାଇସୁଁ। ତ ଦେଖୁନ୍, ଏଇଟା ଆମେ ୱେଟ୍ କରିଛୁ ଆକ୍ଚୁଆଲି ମୋ ନାନାକେ। ମୋ ନାନା ବି ଫାଇନାଲି ଆସିଗଲେନ। ତ ସମସ୍ତେ ଏବେ ବସିକିରି ଆମେ ଖାଇମୁ। ତାପରେ ଏଇଟା ମୋ ବଡ଼ବାପା ସବକୁ ଦେଲେ, ତାପରେ ମମି ଏଇଟା ଆମକୁ ସବକେ ଦଉଛନ୍। ତାପରେ ଦେଖୁନ୍, ଏଇଟା ଆମକୁ ନୂଆ ମିଲିଗଲା ସବକେ। ତାପରେ ଏଇଟା ମୋ ବଡ଼ବାପା ଖାଇଲା ପରେ ଆମେ ମାନେ ତାପରେ ଆମେ ଖାଇମୁ। ତାପରେ ଖାଇସାରିଲା ପରେ ସମସ୍ତେ ତାପରେ ଆମେ ଭଗବାନଙ୍କୁ ନା ଆଶୀର୍ବାଦ ନେମୁ। ତାପରେ ଆମେ ମନ୍ଦିର ଦର୍ଶନ କରମୁ। ତ ଆପଣମାନେ ଦେଖୁନ୍ ଆମେ କେନ୍ତା କାଣା କରମୁ ଯେ। ତାପରେ ଆପଣମାନେ ତ ଜାନିଛନ୍, ଆମ ଘର ପାଖେ ହିଁ ଅଛେ ଜଗନ୍ନାଥ ମନ୍ଦିର, ପାଟଣେଶ୍ୱରୀ ମା ମନ୍ଦିର। ତ ସେନ୍କି ଯାଉଛୁ ଭଗବାନଙ୍କନୁ ଆଶୀର୍ବାଦ ନେବାର୍ ଲାଗି। ତାପରେ ସେନୁ ଭଗବାନଙ୍କନୁ ଆଶୀର୍ବାଦ ନେଲା ପରେ ତାପରେ ଆମେ ବଡ଼ମାନଙ୍କନୁ ଆଶୀର୍ବାଦ ସବକୁ ନେମୁ, ସବକୁ ଆମେ ଜୁହାର କରମୁ। ତ ଦେଖୁନ୍ ଆମେ କେନ୍ତା କାଣା କରୁଛୁଁ ଯେ। ତାପରେ ଆମେ ଭଗବାନଙ୍କନୁ ଆଶୀର୍ବାଦ ନେଇ ସାରିଲା ପରେ ତାପରେ ଏଇଟା ଆମେ ମନ୍ଦିର ଆଗେ ବସିକିରି ଏଇଟା ଆମେ ଫଟୋସ୍ କ୍ଲିକ୍ କରୁଥିଲୁ, ଫ୍ୟାମିଲି ଫଟୋ। ଆପଣମାନେ ଦେଖୁନ୍, ଆମର ଫ୍ୟାମିଲିକେ ଆପଣମାନକେ ଦେଖଉଛେ, ଫଟୋସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛେ। ତାପରେ ଏଇଟା ଆମେ ବଡ଼ମାନଙ୍କନୁ ଆଶୀର୍ବାଦ ନେଲୁ, ସବକେ ଆମେ ବଡ଼ମାନଙ୍କୁ ଜୁହାର କଲୁ। ତାପରେ ମୋର୍ ବାପାମାନେ ବି ଭୋକେ ହେଇଥିଲେ ନ, ତ ସମସ୍ତଙ୍କୁ ଏଇଟା ବାଢ଼ି ଦଉଛୁ। କାଁ କାଁ ଆଇଟମ୍ସ ହେଇଛି ଆପଣମାନକେ ଦେଖାମି। ସମସ୍ତେ ଖାଉଛନ୍। ଆଉ ସାରୁପତ୍ର ଖଟା ଯେନ୍ ବନା ହେଇଥିଲା, ଆକ୍ଚୁଆଲି ସମସ୍ତେ ବହୁତ ତାରିଫ କଲେ। ମୋର୍ ବାପା ତ ପୁରା ଏତେ ଟେଷ୍ଟି ହେଇଛି କହୁଥିଲେ। ତ ସବକୁ ଆକ୍ଚୁଆଲି ବହୁତ ଭଲ ଲାଗଲା। ଆକ୍ଚୁଆଲି ମୋର୍ ମମି ହିଁ ରାନ୍ଧିଥିଲେ। ସତେ ଆକ୍ଚୁଆଲି ମୋର୍ ମମି ବହୁତ ଭଲ ରାନ୍ଧସନ୍, ମୋତେ ସମସ୍ତେ ତାରିଫ କରୁଥିଲେ। ମୁଇଁ ଖାଇଲା ପରେ ଆପଣକେ କହେମି। ତାପରେ ଦେଖୁନ୍, କାଣା ଆଇଟମ୍ସ ହେଇଛି ଯେ ଆପଣକେ ତ ଦେଖେଇଥିଲି। ତାପରେ ଏଇଟା ସବୁ ଏଇଟା ଦେଖୁନ୍, ଦନାରେ ମୁଇଁ ସବୁ ବାଢ଼ି ସାରିଲିନ। ତ ଆକ୍ଚୁଆଲି ସବୁ ଆଇଟମ୍ ତ ବହୁତ ସୁନ୍ଦର ଦିଶୁଛେ ସବୁ। ମୁଇଁ ତ କିଛି ବି ନାଇଁ ରାନ୍ଧି, ସତ କହୁଛେ। ମୋ ମମି, ମା ସମସ୍ତେ ଏକା ରାନ୍ଧିଛନ୍। ତ ଖାଇସାରିଲା ପରେ ଆପଣକେ କହେମି କେନ୍ତା ଲାଗ୍ବା ଯେ। ଆକ୍ଚୁଆଲି ସତ କହେମି ହେଲେ ଆଜି ସବୁ ଆଇଟମ୍ ବହୁତ ହିଁ ଭଲ ଲାଗୁଥିଲା। ସ୍ପେଶାଲି ମୋତେ ସାରୁ ପତ୍ର ଖଟା ପୁରା ଅସମ୍ ଲାଗଲା, ସତ କହେମି। ବହୁତ ହି ବଢ଼ିଆ ରାନ୍ଧୁଛନ୍ ଆକ୍ଚୁଆଲି ମୋର୍ ମମି ସାରୁ ପତ୍ର ଖଟା। ହେନ୍ତା ହିଁ ମୋର୍ ଫେଭରାଇଟ୍ ଆଏ ସବୁ ଖଟା ଜିନିଷ୍ ମାନେ। ମୁଇଁ ଖଟା ଜିନିଷ୍ ବହୁତ ଖାଏସି। ହେଥିଲାଗି ଆମୁଲ ଖଟା ବି ବନାଇଥିଲା, ଆମୁଲ ବେସର ଖଟା, ଦେନ୍ ସାରୁପତ୍ର ଖଟା, ଦେନ୍ ଦହି ବୁନ୍ଦି, ସବୁ ଖଟା ଏକା ହେଇଥିଲା, ମୋର୍ ଫେଭରାଇଟ୍ ସବୁ ଖଟା ମାନେ। ତାପରେ ଖାଇସାରିଲା ପରେ ମିଠା ପାନ୍ ଟିକେ ନାଇଁ ଖାଇଲେ ତ ମଜା ନା ଆସେ। ତାପରେ ଦେଖୁନ୍, ଏଇଟା ମିଠା ପାନ୍ ଟିକେ ମୁଇଁ ଖାଇଲି। ମୋର୍ ବଡ଼ବାପା ଆନିଥିଲେ ଆମ ସବକର୍ ଲାଗି ମିଠା ପାନ୍। ତ ଏଇଟା ଆମେ ସମସ୍ତେ ଖାଇଲୁ। ଆପଣମାନକେ ତ ମୁଇଁ ସେୟାର କଲି ଆମେ କେନ୍ତା ନୂଆଁଖାଇ ମନାଲୁ ଯେ। ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଯଦି ଭଲ ଲାଗିছে ହେଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, କମେଣ୍ଟସରେ ଜଣାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଜି ଏତ୍କି ରହୁଛେ। Bye, have a nice day.